40 ଲକ୍ଷରେ ନିର୍ମିତ ଶୌଚାଳୟ 40 ସେକେଣ୍ଡ ପାଇଁ ମଧ୍ୟ ଲୋକଙ୍କ କାମରେ ଲାଗିଲାନି। ଗଞ୍ଜାମ ଜିଲ୍ଲା କୋଦାଳ ଏନ୍ଏସିରେ ଦୁର୍ନୀତି ଥମିବାରେ ନାଁ ନେଉନାହିଁ। ଫଲ୍ସ ବିଲ୍ ଓ ଅତ୍ୟଧିକ ପିସି କାରବାର ଚାଲୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେଉଛି। କିଛି କାଉନସିଲର ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ନୀରବତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ସୂଚନା ଅନୁସାରେ, କୋଦାଳ ପୁରୁଣା ମାଛ ବଜାର ନିକଟରେ ସାଧାରଣ ଲୋକମାନଙ୍କ ପାଇଁ ଚାରୋଟି ଶୌଚାଳୟ ଓ ବି ନୂଆପଲ୍ଲୀରେ ସାତଟି ଓ ଗୌରଦେଇପୁରରେ ସାତଟି, ଯାହାର ଅଟକଳ ମୂଲ୍ୟ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଦୀର୍ଘ ଦେଢ଼ ବର୍ଷ ପୂର୍ବରୁ ନିର୍ମାଣ ହୋଇଥିଲା। ହେଲେ ବର୍ତ୍ତମାନ ତାହା ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ଜନସାଧାରଣଙ୍କ ସୁବିଧା ପାଇଁ ସ୍ମାର୍ଟ ଶୌଚାଳୟ ସରକାରଙ୍କ ପାଣ୍ଠିରୁ ପ୍ରାୟ 40 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଭାଗ ଛିଡ଼ିଗଲାଣି, କିନ୍ତୁ ଲୋକଙ୍କ କାମରେ ଲାଗିପାରୁନାହିଁ। ତେବେ ପ୍ରକାଶ ଥାଉ କି, ଏହି କାମକୁ ବାହାର ରାଜ୍ୟରେ କୌଣସି ଏକ ଠିକାଦାରଙ୍କୁ କରିବା ପାଇଁ ଦେଇଥିଲେ ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ। ଯାହା ଶୁଣିବାକୁ ମିଳୁଛି, ଏହି କାମରୁ ପ୍ରାୟ 50 ଭାଗ ପିସି କାରବାର ହୋଇଛି। ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଓ ଅନ୍ୟ କର୍ମଚାରୀମାନେ ଅତ୍ୟଧିକ ପିସି ନେଉଥିବା ଯୋଗୁଁ ଏହିଭଳି ନିମ୍ନମାନର କାମ ହେଉଛି। ଖାଲି ଏତିକି ନୁହେଁ, ବିଭିନ୍ନ ସମୟରେ ଗୋଟିଏ କାମକୁ ଦୁଇ ଦୁଇ ଥର ସର୍ଟ ଟେଣ୍ଡର ବାହାର କରି ଟଙ୍କା ଆତ୍ମସାତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହାର ମାଷ୍ଟର ମାଇଣ୍ଡ ଖୋଦ୍ ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି ଆଲୋଚନା ମଧ୍ୟ ହେଉଛି। ଏହି ଏନ୍ଏସିରେ ହେଉଥିବା ଦୁର୍ନୀତିକୁ ନେଇ କାଉନସିଲର ଭଗବାନ ପାଢ଼ୀ ଆରଟିଓ ମାଧ୍ୟମରେ ସୂଚନା ମାଗିଥିଲେ ମଧ୍ୟ ତଥ୍ୟ ଦେଉନାହାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏନେଇ ଶ୍ରୀ ପାଢ଼ୀ କହିଛନ୍ତି, ଏବେ ଜିଲ୍ଲା ପ୍ରଶାସନ ଓ ଭିଜିଲାନ୍ସଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ କୋଦାଳ ଏନ୍ଏସିରେ ହେଉଥିବା ବିଭିନ୍ନ ଦୁର୍ନୀତି ଉପରେ ପିଟିସନ ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତ ନୀରବ। ହେଲେ ଲୋକଙ୍କ ସରକାର କହୁଥିବା ମୋହନ ସରକାର ମଧ୍ୟ କାହିଁକି ନୀରବତା ଅବଲମ୍ବନ କରୁଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, J News Odia.